ସରକାର କ'ଣ ପାଇଁ ଅନ୍ଧ ଧୃତରାଷ୍ଟ୍ର ସାଜିଛନ୍ତି? କାରଣ ସୌମ୍ୟର ଯେଉଁ ମୃତ୍ୟୁ ହେଲା, ସିପି କାଲି କହିଲେ, ଆମେ ସିପି ଅଫିସକୁ ଯାଇଥିଲୁ, କାଲି କହିଲେ ଯେ ସେ ନେଇଥିଲା, ନିଶା ନେଇଥିଲା। ସେ ନିଶା ନେଇଥିଲେ କ'ଣ ଆଜ୍ଞା, ଥାର୍ଡ଼ ଡିଗ୍ରୀଠୁ ଆହୁରି ଅଧିକା ତାକୁ ଦିଆଯିବ ଦଣ୍ଡ? ତାକୁ ମାରି ଦିଆଗଲା ତ ଯାହା ହେଲା, ତାକୁ ଗୋଟେ ଗାଈ ଭଳିଆ ବାନ୍ଧିଲେ। ଲୋମହର୍ଷକ ଆଜ୍ଞା, ତାର ଯେଉଁ ଭଳିଆ ହେଲା କାଣ୍ଡ। ଗାଈକି ଯେମିତି ମରିଗଲେ ବାନ୍ଧିକି ନିଅନ୍ତି, ମଝିରେ ବାଉଁଶ ଭର୍ତ୍ତି କରିକିରି ତାକୁ ନେଲେ। ଗୋଟେ ତଣ୍ଟି ଶୁଖିଯାଉଛି ଗୋଟେ ଲୋକର, ସେ ପାଣି ଟିକେ ମାଗୁଛି, ତାକୁ କହୁଛନ୍ତି ଯେ ବାଉଁଶ ଭର୍ତ୍ତି କରିଦିଅ ତା ପାଟିରେ ସେମାନେ। ତାପରେ ଗୋଟେ ମା, ତାର ମା ଯେତେବେଳେ, ଏବେ ପରଦିନ ଆପଣମାନେ ସମସ୍ତଙ୍କ ପୁଅ ହେଇଛନ୍ତି, ସମସ୍ତଙ୍କର ମା ଥିବେ, ତା ମାଆର ଅବସ୍ଥା କ'ଣ ହେଉଥିବ? ମଦର୍ସ ଡେ ଥିଲା ତ ଆପଣମାନେ ସମସ୍ତେ ଜାଣିଥିବେ। ତାର ଗୋଟିଏ ଭଉଣୀ ଥିଲା, ସେ ଭଉଣୀକି ତା ଶାଶୁଘର ଯୌତୁକ ପାଇଁ ତାକୁ ମାରିକି ଟାଙ୍ଗି ଦେଇଥିଲେ। ଏ ଗୋଟିଏ ବୋଲି ତାର ଶଙ୍ଖାଳି ଥିଲା ଘରେ, ତାକୁ ମାରି ଦିଆଗଲା। ମା କୋଳ ଖାଲି। ତାକୁ ଯେଉଁ ଭଳିଆ ମାରିଲେ ତ ମାରିଲେ, ଯେଉଁ ଦୟନୀୟ ଅବସ୍ଥାରେ ମାରି ଦିଆଗଲା, ୟାଠୁ ଭଳି ଦୁଃଖଦାୟକ ଘଟଣା କ'ଣ ଅଛି? ସାରା ଓଡ଼ିଶା କାନ୍ଦୁଥିବା ବେଳେ ସିପି ଉତ୍ତର ଦେଉଛନ୍ତି ଯେ ମାନେ ସିଏ ନିଶା ନେଇଥିଲା। ନିଶା ନେଇଥିଲେ ତାହେଲେ ତ ତାର ଇଏ ଦଫା ଗୁଡ଼ା ସବୁ କୋହଳ କରିଦେବେ। ଆପଣମାନେ ଦେଖିବେ, 2 ଦିନ ପରେ ସେମାନେ ବାହାରିଯିବେ, ପୁଣି କ୍ରାଇମ୍ କରିବେ। ତାହେଲେ ସରକାର କରୁଛି କ'ଣ? କିଛି ଦିନ ତଳେ ଆମେ ଯାଇଥିଲୁ, ମହିଳା ସଭାପତି ଯାଇଥିଲେ, ମୁଁ ଯାଇଥିଲି, ଆମର ଜୟସ୍ମିତା ମହାନ୍ତି ଯାଇଥିଲେ ସାଙ୍ଗରେ, ଆମେ ମହିଳା ଟିମ୍ ଯାଇଥିଲା ହିଞ୍ଜିଳି। ସେଠି ବି ଆମେ ଗଲାବେଳକୁ ସେ ଯେଉଁ ଝିଅଟି ଯେଉଁ ମରିଗଲା, ତାର ପେଟରେ ଛୁଆ ଥିଲା 4 ମାସ, ପୁଅଟିଏ, ଝିଅଟିଏ ତାର ଥିଲା 7-8 ମାସର ଝିଅଟିଏ, 3 ବର୍ଷର ଝିଅଟିଏ ଥିଲା। ସେ ଝିଅ ମା ମର୍ଡ଼ର ହେଉଛି, ଝିଅ ଦେଖୁଛି, ମାଆର କେହି ନାହିଁ, ସେ ବେସାହାରା ଥିଲା। ଛୁଆଟି ବର୍ତ୍ତମାନ ବେସାହାରା ହେଇଗଲା। ଯେଉଁ ପୁଅ ବାହା ହେଲା, ତାର ବାପା ମା ତାକୁ ଆକ୍ସେପ୍ଟ କଲେନି ବୋଲି ତାକୁ କ'ଣ କଲେ ନା ପୋଲିସ ରକ୍ଷକ କି ଭକ୍ଷକ ଆଜ୍ଞା, ପୋଲିସ ହିଁ ମାରିଦେଲା ତାକୁ। ଜାଣ, ପୋଲିସ ନିଜେ ହାତରେ ନ ମାରି ଭାତରେ ମାରିଦେଲା। କାରଣ ପୋଲିସ ଯେତେବେଳେ ତାକୁ କହିଲା ଯେ ତୁ ଯା ନ୍ୟାୟ ମାଗିବୁ ତାଙ୍କ ଘରେ ବସିକିରି, ସିଏ ଯାଇକିରି ଯେତେବେଳେ ସେଠି ଦୁଆରେ ବସିକିରି ତା ଛୁଆକୁ ଧରିକିରି ବସିଛି, ତ ତା ଦିଅର ଆସିକିରି ତାକୁ ହାଣିଦେଲା। ପୁଅର ସାନ ଭାଇ ଦିଅର ଆସିକିରି ତାକୁ ହାଣିଦେଲା। ହାଣିଦେଲା ଯେତେବେଳେ ସେ ଛୁଆ ଗୋଡ଼ଟା ତା ଜଙ୍ଘ ଭିତରେ ପଶିଯାଇଛି, ଛୁଆ ବାହାରି ପାରୁନି। ଛୁଆ ବିକଳ ଚିତ୍କାର, ମା ମରିଯାଇଛି, ମା ମରିଯିବା ବି ସେ କିଛି ଜାଣିପାରୁନି, ମା କାହିଁ ପଡ଼ିଛି ଉଠି ପାରୁନି, ରକ୍ତରେ ଭାସୁଛି ଆଜ୍ଞା ସେ ଜାଗା। ଆମେ ସେ ୟୁଟ୍ୟୁବରେ ଆପଣମାନେ ଦେଖିଥିବେ, ୟୁଟ୍ୟୁବରେ ସବୁ ଆସିଥିଲା। ମାନେ ଆଠୁ ଭଳି ଲୋମହର୍ଷଣକାରୀ କ'ଣ ଆଉ ଥାଇପାରେ ଆପଣମାନେ କୁହନ୍ତୁ? ୟାପରେ ଆଉ କ'ଣ କରିପାରିବେ? ଝିଅ ବୋହୂ ଆଉ ଘରୁ ବାହାରି ପାରିବେନି? ଆପଣମାନଙ୍କ ପାଖରେ ଯଦି ଝିଅଟିଏ ଜନ୍ମ ହେଉଛି, ସେ କ'ଣ ଅଭିଶପ୍ତ? ଝିଅମାନେ ଆଉ ବାହାରି ପାରିବେନି? ସକାଳ ପାଇଲେ ଆଜ୍ଞା ଏଇ ଭାରତୀୟ ଜନତା ପାର୍ଟି ଏଇଭଳିଆ କରିଛି। ଆପଣ ଆଖି ଖୋଲିଲେ, ମୁହଁ ଧୋଇକି ଉଠିବେ, ଆପଣ ଦେଖିବେ କିଛି ନା କିଛି ଗୋଟେ ହେଇଥିବ। ଡେଲି 15 ଜଣ ମହିଳା ଧର୍ଷିତ ହେଉଛନ୍ତି, ଗଣଦୁଷ୍କର୍ମର ଶିକାର ହେଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।